ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋ ଜ୍ଞାନ ଚ୍ୟାନେଲକୁ ପୁଣି ଥରେ ନମସ୍କାର। ଚାଲନ୍ତୁ ଆମେ ଆରମ୍ଭ କରିବା ମୋ ଜ୍ଞାନ ଚ୍ୟାନେଲ। ଆମେ ଭୂଗୋଳ ପଢ଼ୁଥିଲେ, ତ ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି କି ମୋ ଚ୍ୟାନେଲକୁ ଆପଣଙ୍କର ଯଦି ନୂଆ କରି ଆସିଛନ୍ତି, ତାହେଲେ ମୋ ଜ୍ଞାନ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭଲ ଲାଗିଲେ ଲାଇକ୍ସ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ଭଗବାନଙ୍କର ନାଁ ନେଇ ଆମେ ଆରମ୍ଭ କରିବା। ଚାଲନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, ଭଲ ରୁହନ୍ତୁ। ଚାଲନ୍ତୁ, ପାଠ ଭଲ ହଉ। ଚାଲନ୍ତୁ ଆମେ ଆରମ୍ଭ କରିବା। ତ ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ଭାରତ ମହାସାଗର କିପରି ଭାବରେ ସୃଷ୍ଟି ହେଇଥିଲା, ପାନ୍ଥାଲାସା ଏବଂ ୟୁରେସିଆ ପ୍ଲେଟ୍ କ'ଣ, ଏସବୁ ଆମେ ତା ବିଷୟରେ ଜାଣିଥିଲେ, ନୁହେଁ କି? ତ ଆମେ ଆଜି ଜାଣିବା ପ୍ଲେଟ୍ ସମ୍ବନ୍ଧରେ ଜାଣିବା। ୟୁରେସିଆ ବିଷୟରେ ଆମେ ଜାଣିଥିଲେ, ପାଞ୍ଜିଆ ବିଷୟରେ ଜାଣିଥିଲେ, ଆମେ ପ୍ଲେଟ୍ ବିଷୟରେ ଜାଣିଥିବା। ତ ପୂର୍ବରୁ ଆମେ ଜାଣିଥିଲେ କି 7ଟି ବୃହତ୍ ଓ 20ଟି କ୍ଷୁଦ୍ର ପ୍ଲେଟ୍ରେ ବିଭାଜିତ ହେଇଛି। ଏହି 7ଟି ବୃହତ୍ ପ୍ଲେଟ୍ ଗୁଡ଼ିକ ହେଲା ୟୁରେସିଆ ପ୍ଲେଟ୍, ଭାରତ ଅଷ୍ଟ୍ରେଲିଆ ପ୍ଲେଟ୍, ଉତ୍ତର ଆମେରିକା ପ୍ଲେଟ୍, ଦକ୍ଷିଣ ଆମେରିକା ପ୍ଲେଟ୍, ପ୍ରଶାନ୍ତ ମହାସାଗରୀୟ ପ୍ଲେଟ୍, ଆଫ୍ରିକୀୟ ପ୍ଲେଟ୍, ଆଣ୍ଟାର୍କଟିକା ପ୍ଲେଟ୍। ଯେଉଁ ଏଇ 7ଟି ପ୍ଲେଟ୍ ରହିଯାଇଛି, ପୃଥିବୀର ଅଭ୍ୟନ୍ତରରେ ଥିବା ତାପ ଏହି ପ୍ଲେଟ୍ ଗୁଡ଼ିକ କ'ଣ କରୁଛି? ଗତି ପାଇଁ ଦାୟୀ। ଯେଉଁ ପୃଥିବୀ ପୃଷ୍ଠରେ, ପୃଥିବୀ ଅଭ୍ୟନ୍ତରରେ ତାପ ଶକ୍ତି ସବୁଠାରୁ ଅଧିକ। ଆପଣମାନେ ନିହାତି ଜାଣିଛନ୍ତି, ଆମେ ଯେତେ ତଳକୁ ଯିବା ସେତିକି ମାତ୍ରାରେ ଆପଣମାନଙ୍କୁ କ'ଣ ଲାଗିବ? ଗରମ ଲାଗିବ ଏବଂ ଯେପର ଉପରକୁ ଯିବା ସେତିକି ମାତ୍ରାରେ ଆପଣମାନଙ୍କୁ କ'ଣ ଲାଗିବ? ଥଣ୍ଡା ଲାଗିବ। ତ ପୃଥିବୀର ଭୂ ଅଭ୍ୟନ୍ତରରେ ତାପ ଶକ୍ତି ଯୋଗୁଁ କ'ଣ ହେଉଛି? ଏହା ଚଞ୍ଚଳଶୀଳ ଏବଂ ପ୍ଲେଟ୍ ଗୁଡ଼ିକ ଗତିଶୀଳ। ଭୂ ଅଭ୍ୟନ୍ତରରେ ଆଣବିକ ଅକ୍ଷୟ ଦ୍ୱାରା ସୃଷ୍ଟି ହେଉଥିବା ତାପ ବାହାରକୁ ଆସିପାରେ ନାହିଁ, କାରଣ ଶିଳାଗୁଡ଼ିକ ତାପ କୁପରିବାହୀ। ତେଣୁ ଏହି ତାପ ଶିଳାକୁ ତଳାଇ ଦିଏ ଏବଂ ପରିଚଳନ ପ୍ରକ୍ରିୟା ସୃଷ୍ଟି କରେ। ଏହି ପ୍ରକ୍ରିୟା ଶିଳାକୁ ଗତି ପ୍ରଦାନ କରେ। ଏଇ ଦୁଇ ଗତି ପ୍ରକାର, ଏ ଗତି ଦୁଇ ପ୍ରକାର। ଗୋଟିଏ ହେଉଛି କ'ଣ? ପରସ୍ପରମୁଖୀ ଏବଂ ଅନ୍ୟଟି ହେଉଛି ବିପରୀତମୁଖୀ। ପରସ୍ପରମୁଖୀ ଗତି ଯୋଗୁଁ ଦୁଇଟି କ'ଣ ହେଉଛି? ଯେତେବେଳେ ପରସ୍ପର ମୁହଁ ଗତି କରୁଛନ୍ତି, ଆପଣମାନେ ନିହାତି ଦେଖୁଛନ୍ତି, ଏଇ ଯେଉଁ କ୍ଷୟକାରୀ ପ୍ଲେଟ୍ ରହିଛି, ତାପରେ ଗଠନକାରୀ ପ୍ଲେଟ୍ ରହିଛି, ରକ୍ଷଣଶୀଳ ପ୍ଲେଟ୍ ରହିଛି। ତ ବର୍ତ୍ତମାନ ଦେଖିବା କିପରି ଭାବରେ ଦେଉଛି। ତ ପ୍ଲେଟ୍ ମାନେ ଯେଉଁ ଅଲଗା ଅଲଗା ରହିଯାଇଛନ୍ତି, ପରସ୍ପରମୁଖୀ ଗତି ଯୋଗୁଁ ଦୁଇଟି ରହିଛନ୍ତି। ଏ ପ୍ଲେଟ୍ ଗୁଡ଼ିକ କ'ଣ ହେଉଛନ୍ତି? ଭିନ୍ନ ଦିଗରୁ ପରସ୍ପର କ'ଣ ହେଉଛନ୍ତି? ନିକଟବର୍ତ୍ତୀ ହେଇଛନ୍ତି, ଯାହାଫଳରେ କ'ଣ ହେଇଛି ନା ଦୁହିଁଙ୍କ ମୁହଁରେ କ'ଣ ହେଇଯାଏ? ଧକ୍କା ହେଇଯାଏ। ଆପଣ ନିହାତି ଜାଣିଥିବେ, ପରସ୍ପର ଯଦି ମୁହଁକୁ ଆସିଯିବ, ସେଟା କ'ଣ ହେଇଯିବ? ଧକ୍କା ହେଇଯିବ ଏବଂ ଗୋଟିଏ କିମ୍ବା ଅନ୍ୟ ଉପରେ କିମ୍ବା ତଳେ ଲାଗିଯାଏ। ଗୋଟେଟା ଉପରେ ରହିଯିବ କିମ୍ବା ତଳେ ରହିଯିବ କିମ୍ବା ଦୁଇଟା ଯାକ କ'ଣ ରହିବ? ତଳେ ରହିଯିବ। ମାତ୍ର ବିପରୀତମୁଖୀ ଯେଉଁ ଗତି ଯୋଗୁଁ ପ୍ଲେଟ୍ ଗୁଡ଼ିକ ପରସ୍ପର ଠାରୁ ଦୂରେଇ ଯାଆନ୍ତି ଏବଂ ବିପରୀତ ଦିଗରେ ଗତି କରନ୍ତି। ଏ ଦୁଇ ପ୍ରକାରର ଗତି ପ୍ରାୟ ଏକା ସମୟରେ ହିଁ ହୋଇଥାଏ। ପ୍ଲେଟ୍ ଗୁଡ଼ିକ ପରସ୍ପରକୁ ସ୍ପର୍ଶ ନ କରି ଦୂରେଇ ଯାଆନ୍ତି। ଦୁଇଟି ପ୍ଲେଟ୍ ମଧ୍ୟରେ ଧକ୍କା ହେଲେ ସେମାନଙ୍କ ମଧ୍ୟରେ କ'ଣ ହୁଏ? ଭୂଭାଗରେ ଭାଙ୍ଗ ସୃଷ୍ଟି ହେଇଯାଏ। ମାତ୍ର ବିପରୀତମୁଖୀ ହେଲେ ଫାଟ ସୃଷ୍ଟି ହୁଏ। ଏ ଭାଙ୍ଗ ଓ ଫାଟ ପୃଥିବୀ ପୃଷ୍ଠରେ ଅଧିକାଂଶ ଭୂରୂପ ସୃଷ୍ଟି କରିଥାଏ। ଭାରତର ଭୂରୂପ ମଧ୍ୟ ଏଇଭଳି ଭୂ ଅଭ୍ୟନ୍ତରରେ ଆଲୋଡ଼ନ ଫଳରେ ଏବଂ ଭୂପୃଷ୍ଠ କ୍ଷୟକାରୀ ଶକ୍ତିଗୁଡ଼ିକ ଦ୍ୱାରା ସୃଷ୍ଟି ହେଇଛି, ନୁହେଁ କି? ତ ଭୂ ଅଭ୍ୟନ୍ତରରେ ଯେଉଁ ପ୍ରକାର ଆଲୋଡ଼ନ ହେଉଛି ଏବଂ ଭୂପୃଷ୍ଠ କ୍ଷୟକାରୀ ଶକ୍ତିଗୁଡ଼ିକ ଦ୍ୱାରା ସୃଷ୍ଟି ହେଉଅଛି। ତ ଆପଣମାନେ ଜାଣିଲେ କିପରି ଭାବରେ ପ୍ଲେଟ୍ ଗୁଡ଼ିକ ସୃଷ୍ଟି ହେଇଛି, ଯାହାଫଳରେ କ'ଣ ହେଲା? ଗୋଟେ ଦୁଇଟା ରହିଛି। ଗୋଟେ ହେଉଛି ପରସ୍ପରମୁଖୀ, ଯେଉଁଟାକି ଇଂଲିଶରେ କୁହନ୍ତି କନଭର୍ଜେଣ୍ଟ, ଏବଂ ବିପରୀତମୁଖୀ ହେଉଛି ଡାଇଭରଜେଣ୍ଟ। ଏସବୁ ପ୍ରକ୍ରିୟାରେ ଚାଲିଛି। ତ ପ୍ରାକୃତିକ ବିଭାଗ ବର୍ତ୍ତମାନ ଦେଖିବା, ପ୍ରାକୃତିକ ବିଭାଗ ଓ ଭୌତିକ ବିଭାଗ, ଫିଜିଓଗ୍ରାଫିକ୍ ୟୁନିଟ୍ସ। ଭୌତିକ ବିଭାଗ ଗୁଡ଼ିକ ଶିଳାର ଗଠନ ଦ୍ୱାରା ପ୍ରଭାବିତ ହେଲେ ମଧ୍ୟ ଏହାକୁ ଆଧାର କରି ବିଭାଜନ କରାଯାଇନଥାଏ। ତ କ'ଣ ହେଇଛି? ଭୌତିକ ବିଭାଗ ଗୁଡ଼ିକ ଯେପରି ଭାବରେ ଶିକାର ଗଠନ ଦ୍ୱାରା ପ୍ରଭାବିତ ହେଲେ ମଧ୍ୟ ଏହାକୁ ଆଧାର କରି କ'ଣ କରାଯାଇଛି? ବିଭାଜନ କରାଯାଇଛି। ଏ ସାଧାରଣତଃ ଭୂପୃଷ୍ଠର ଉଚ୍ଚାବଚ, ଯେଉଁଟାକି ରିଲିଫ, ଚାଲୁ, ଢାଲୁ, ସ୍ଲପ୍ ଏବଂ ଅନ୍ୟାନ୍ୟ ଭୂରୂପ ଲ୍ୟାଣ୍ଡଫର୍ମ ଅନୁସାରେ ହୋଇଥାଏ। ପ୍ରତ୍ୟେକ ଭୌତିକ ବିଭାଗର ଭୂତାତ୍ତ୍ୱିକ ପ୍ରକୃତି ସମାନ କିମ୍ବା ଭିନ୍ନ ଭିନ୍ନ ହୋଇଥାଏ। ଭାରତର ଭୂପ୍ରକୃତି ଅନେକ ଭିନ୍ନତା ଦେଖାଯାଇଥାଏ। ଦେଶର ଭିନ୍ନ ଅଞ୍ଚଳରେ ସୁଉଚ୍ଚ ପର୍ବତମାଳା, ଗଭୀର ଉପତ୍ୟକା, ବିସ୍ତୃତ ସମତଳ ଭୂମି।
ପ୍ରଶସ୍ତ ମାଳଭୂମି, ଘନ ଅରଣ୍ୟ ଏବଂ ଅସଂଖ୍ୟ ଦ୍ୱୀପ ଦେଖିବାକୁ ମିଳିଥାଏ। ଭୂରୂପ, ଭୂମିରୂପ, ଢାଲୁ ଏବଂ ଉଚ୍ଚତା ଭିତ୍ତିରେ ଭାରତକୁ ମୁଖ୍ୟତଃ 6 ଗୋଟି ଭୌତିକ ବିଭାଗର ବିଭାଜନ କରାଯାଇଥାଏ। ଯାହାଫଳରେ କ'ଣ ହେଇଛି ନା ଉତ୍ତରସ୍ଥ ହିମାଳୟ ପର୍ବତ ଅଞ୍ଚଳ, ଉତ୍ତରସ୍ଥ ବିଶାଳ ସମତଳ ଭୂମି, ଉପଦ୍ୱୀପୀୟ ମାଳଭୂମି ଏବଂ କ'ଣ ହେଇଛି ନା ଭାରତୀୟ ସମତଳ ଭୂମି, ବିଶାଳ ଅଞ୍ଚଳ, ଭୂପ୍ରକୃତି ଏବଂ କ'ଣ ରହିଛି, ଉପକୂଳବର୍ତ୍ତୀ ସମତଳ ଭୂମି ରହିଛି, ଦ୍ୱୀପପୁଞ୍ଜ ରହିଛି। ଯାହାଫଳରେ କ'ଣ ହେଉଛି ନା ଉତ୍ତରସ୍ଥ ପର୍ବତମାଳା ଭାରତର ଭୌତିକ ମାନଚିତ୍ରକୁ ଲକ୍ଷ୍ୟ କରାଯାଏ। ତୁମେ ଦେଖିବାକୁ ପାଇବ ଯେ ଅନେକ ଗୁଡ଼ିଏ ପର୍ବତ ଶ୍ରେଣୀ ରହିଛି, ଯାହାଫଳରେ କି କ'ଣ ହେଇଛି ନା ତାପରେ ଦେଖିବା ଆମେ ଉତ୍ତରସ୍ଥ ପର୍ବତମାଳା। ଭାରତର ଭୌତିକ ମାନଚିତ୍ରକୁ ଯଦି ଦେଖିବା, ତୁମେ ଦେଖିବାକୁ ପାଇବ ଯେ ଅନେକ ଗୁଡ଼ିଏ ପର୍ବତ ଶ୍ରେଣୀ ଆମ ଦେଶର ଉତ୍ତର ସୀମାରେ ଲମ୍ବି ରହିଛି। ଏହା ପଶ୍ଚିମରେ ପାମିର ମାଳଭୂମି ଠାରୁ ପୂର୍ବରେ ଭାରତ ଓ ମିଆଁମାର ସୀମା ପର୍ଯ୍ୟନ୍ତ ପ୍ରାୟ ଅବିଚ୍ଛିନ୍ନ ଭାବେ ବିସ୍ତାର ଲାଭ କରିଛି। ଏହାର ଆକାର ଏକ ଚାପ ସଦୃଶ ଏବଂ ଦୀର୍ଘ ପ୍ରାୟ 3600 କିଲୋମିଟର। ଉକ୍ତ ପର୍ବତମାଳାର ପ୍ରସ୍ଥ ସ୍ଥଳ ବିଶେଷରେ 50 କିଲୋମିଟରରୁ 400 କିଲୋମିଟର ପର୍ଯ୍ୟନ୍ତ କାଶ୍ମୀର ପର୍ଯ୍ୟନ୍ତ କ'ଣ ହେଇଛି, ଲମ୍ବି ଯାଇଛି, ଯାହାକି ପର୍ବତମାଳା କାରାକୋରମ ପର୍ବତ ଶ୍ରେଣୀ ଏବଂ ସିନ୍ଧୁ ନଦୀ ଏବଂ ବ୍ରହ୍ମପୁତ୍ର ନଦୀ ମଧ୍ୟରେ ଲମ୍ବି ରହିଥିବା ପର୍ବତମାଳାକୁ ହିମାଳୟ ପର୍ବତ ଶ୍ରେଣୀ ବୋଲି କୁହାଯାଏ। ନିହାତି ଭାବରେ କ'ଣ ହେଇଛି ନା ଯାହାଫଳରେ ଏକ ଚାପ ସଦୃଶ ଏବଂ ଦୈର୍ଘ୍ୟ ପ୍ରାୟ 3600 କିଲୋମିଟର। ଏହି ପର୍ବତମାଳାର ପ୍ରସ୍ଥ ସ୍ଥଳ ବିଶେଷରେ ଯେଉଁଟାକି ରହିଛି ଅରୁଣାଚଳ ପ୍ରଦେଶରୁ 150 କିଲୋମିଟର ଏବଂ 400 କିଲୋମିଟର କାଶ୍ମୀରରେ ଦେଖାଯାଇଥାଏ। ପାମିର ମାଳଭୂମିଠାରେ କାଶ୍ମୀର ଅନ୍ତର୍ଗତ ସିନ୍ଧୁ ନଦୀ ପର୍ଯ୍ୟନ୍ତ ପର୍ବତମାଳାକୁ କାରାକୋରମ ପର୍ବତ ଶ୍ରେଣୀ କୁହାଯାଏ ଓ ସିନ୍ଧୁ ନଦୀ ଏବଂ ବ୍ରହ୍ମପୁତ୍ର ନଦୀ ମଧ୍ୟରେ ଲମ୍ବି ଯାଇଥିବା ପର୍ବତ ଶ୍ରେଣୀକୁ ହିମାଳୟ ପର୍ବତ ଶ୍ରେଣୀ ବୋଲି କୁହାଯାଏ। ତ ହିମାଳୟର ପର୍ବତ ଯେଉଁଟା ରହିଯାଇଛି, ତାହାର ନାମ ହେଉଛି କ'ଣ? ହିମାଳୟ ପର୍ବତାଞ୍ଚଳ, ଯାହାକୁ କୁହାଯାଏ। ହିମାଳୟର ଅର୍ଥ ହେଉଛି କ'ଣ ନା ହିମ ଯୁକ୍ତ ଆଳୟ। ହିମ କହିଲେ କ'ଣ? ବରଫ। ଆଳୟ କହିଲେ ହେଉଛି ଘର। ତେଣୁ ହିମାଳୟର ଅର୍ଥ ହେଉଛି ବରଫର ଘର। ତ ଏହାକୁ ଦେଖିବା ପାଇଁ ହେଲେ ଆମକୁ ଜାଣିବା ପାଇଁ ପଡ଼ିଲା ହିମାଳୟ ନିହାତି ଭାବରେ ଜାଣିଥିବେ। ତ ଏଟା କ'ଣ ହେଇଛି ନା ଏହା ଉତ୍ତରସ୍ଥ ପର୍ବତାଞ୍ଚଳ ରହିଛି ଏବଂ ଯେଉଁ ଉତ୍ତରସ୍ଥ ପର୍ବତ ଅଞ୍ଚଳ ରହିଛି, ସେଠି କ'ଣ ହେଇଛି? କାରାକୋରମ ପର୍ବତ ଶ୍ରେଣୀରେ ପୃଥିବୀର ସୁଦୀର୍ଘ ହିମବାହ ମଧ୍ୟରୁ କେତେକ ପ୍ରବାହିତ ହୋଇଛି, ଯେଉଁଟାକି ଆମେ ବର୍ତ୍ତମାନ କହୁଛନ୍ତି କ'ଣ? ବାଲ୍ଟୋରା ଏବଂ ସିଆଚିନ୍, ଏଥିମଧ୍ୟରୁ ଦୁଇଟି ହିମବାହ। ବହୁତ ଥଣ୍ଡା ହୁଏ ସେଠି, ନୁହେଁ କି? ତ ବାଲ୍ଟୋରା ଓ ସିଆଚିନ୍ରେ, ସିଆଚିନ୍ ହିମାଳୟର ଯେଉଁ ହିମାଳୟ ରହିଛି, ହିମବାହର ଦୈର୍ଘ୍ୟ ପ୍ରାୟ 75 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ ଲାଭ କରିଛି। ଆପଣମାନେ ମନେ ରଖନ୍ତୁ, ପୃଥିବୀର ଦ୍ୱିତୀୟ ସର୍ବୋଚ୍ଚ ପର୍ବତ ଶ୍ରେଣୀ K2 ଗଡୱିନ୍ ଅଷ୍ଟିନ୍, ଏହା କାରାକୋରମ ପର୍ବତ ଶ୍ରେଣୀରେ ଅବସ୍ଥିତ। ଗତିଶୀଳ ବରଫ ରାଶିକୁ କ'ଣ କୁହାଯାଏ? ହିମବାହ କୁହାଯାଏ। ହିମବାହ କାହାକୁ କୁହାଯାଏ? ଗତିଶୀଳ ବରଫ ରାଶି କ'ଣ କୁହାଯାଏ? ହିମବାହ କୁହାଯାଏ। ତୁମମାନେ ମନେ ରଖନ୍ତୁ, ଏହାକୁ ନିହାତି ଭାବରେ ମନେ ରଖିବା ଉଚିତ। ତ ଦେଖିବା ପାଇଁ ଗଲେ ଯେଉଁ ହିମାଳୟ ପର୍ବତ ଶ୍ରେଣୀ ତରୁଣ ଭଙ୍ଗିଳ ପର୍ବତ ଶ୍ରେଣୀ ବୋଲି କୁହାଯାଏ, କାରଣ ଏହି ପର୍ବତ ଶ୍ରେଣୀର ଗଠନ ଭୂତାତ୍ତ୍ୱିକ ଦୃଷ୍ଟିରୁ 20ରୁ 30 ନିୟୁତ ବର୍ଷ ପୂର୍ବେ ହୋଇଅଛି। ତୁମେ ଏ ବିଷୟରେ ମଧ୍ୟ ନିହାତି ଭାବରେ ପଢ଼ିଛ, ଜାଣିଥିବ ନିହାତି ଭାବରେ। ତ ଏ ପଢ଼ିବା ମଧ୍ୟରେ ମୁଁ ଆପଣଙ୍କୁ ପୁଣି ଥରେ କହି ରଖୁଛି କି ଚ୍ୟାନେଲକୁ ପ୍ରଥମ ଥର ଯଦି ଆସିଥିବେ ଆପଣମାନେ, ସବସ୍କ୍ରାଇବ୍, ସେୟାର ଏବଂ ଲାଇକ୍ କରନ୍ତୁ। ନମସ୍କାର। ଚାଲନ୍ତୁ, ତ ଦେଖିବା ପାଇଁ ଗଲେ ଏହାର ଗଠନ ମୁଖ୍ୟତଃ ତିନୋଟି ପର୍ଯ୍ୟାୟରେ ସଂଗଠିତ ହୋଇଥିଲା। ତେଣୁ ହିମାଳୟ ପର୍ବତରେ ଦକ୍ଷିଣକୁ ଉତ୍ତରରେ କ'ଣ ରହିଛି, ଦକ୍ଷିଣରୁ ଉତ୍ତରକୁ କ'ଣ ରହିଛି ନା ସମାନ୍ତରାଳ ଭାବରେ ତିନି ଗୋଟି ପର୍ବତ ଶ୍ରେଣୀ ଦେଖିବାକୁ ମିଳେ। ତ ପର୍ବତ ଶ୍ରେଣୀ ଗୁଡ଼ିକର ଉଚ୍ଚତା ଦକ୍ଷିଣରୁ ଉତ୍ତରକୁ କ୍ରମଶଃ ବୃଦ୍ଧି ପାଇଛି। ନିହାତି ଭାବରେ ଆପଣମାନେ ଜାଣିପାରିଲେ କିଛିଟା। ତ ଏଇଠି ଆପଣମାନଙ୍କୁ ବର୍ତ୍ତମାନ ରଖିବା। ତ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଅଧିକ ବିଷୟରେ ଜଣା ପଡ଼ିଯିବ। ତ ଆପଣମାନଙ୍କୁ ଯାହା ସବୁ ଡାଉଟ୍ ରହୁଛି, ଆପଣମାନେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ ଏବଂ ଦେଖନ୍ତୁ କିପରି ଭାବରେ ଆପଣମାନଙ୍କର ଉନ୍ନତି ହେଉଛି। ଭଲ ଭାବରେ ପଢ଼ନ୍ତୁ, ଦେଖନ୍ତୁ। ଏବଂ ତା ପୂର୍ବରୁ ପୁଣି ଥରେ ଆପଣମାନଙ୍କୁ କହି ରଖେ କି, ତ ଦେଖନ୍ତୁ, କହି ରଖେ ଆପଣମାନଙ୍କୁ, ମୋ ଚ୍ୟାନେଲକୁ ଯଦି ପୁଣି ଥରେ ଆସିଛନ୍ତି ନୂଆ କରି, ତ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ନୁହେଁ କି? ତ ଯାହାଫଳରେ କ'ଣ ହେବ, ଟିକେ ଲାଇକ୍ସ କରନ୍ତୁ, ଯାହାଫଳରେ ମୋତେ ଟିକେ ଉତ୍ସାହ ମିଳିବ ଏବଂ ମୁଁ କରିବା ପାଇଁ ଚେଷ୍ଟିତ ହେବି। ନମସ୍କାର।
ଏବଂ ଧନ୍ୟବାଦ। ଚାଲନ୍ତୁ ରଖୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନଙ୍କର ଦିନ ମଙ୍ଗଳମୟ ହେଉ। ନମସ୍କାର, ଧନ୍ୟବାଦ।